ବ୍ୟୟ ମଂଜୁର ବିଲ୍ ଆଲୋଚନାରେ ବିଜେଡି ବିଧାୟକ ଅରୁଣ ସାହୁ ନବୀନ ସରକାରଙ୍କ 24 ବର୍ଷ ସୁଶାସନର ହିସାବ ଦେଇଛନ୍ତି। ସୁନାର ଓଡ଼ିଶାର କଥାକୁ ବିଧାନସଭାରେ ବଖାଣିଛନ୍ତି। 2000 ମସିହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ଓଡ଼ିଶାର ଭାଗ୍ୟ କିପରି ବଦଳିଲା ତାହା ଗୃହକୁ ଅବଗତ କରିଛନ୍ତି ଅରୁଣ ସାହୁ। ଅରୁଣ କହିଛନ୍ତି, 2000 ମସିହାରେ ଓଡ଼ିଶାର ବଜେଟ୍ 11,000 କୋଟି ଥିବାବେଳେ ଋଣ ଥିଲା 18,000 କୋଟି। 2024ରେ ଓଡ଼ିଶାର ବଜେଟ୍ 2,55,000 କୋଟି ଥିବାବେଳେ ଋଣଭାର 96,000 କୋଟି, ଯାହାକି ଭାରତବର୍ଷର ବହୁ ରାଜ୍ୟ ତୁଳନାରେ ବହୁତ କମ୍। ଅନ୍ୟ ରାଜ୍ୟରେ ବଜେଟ୍ ଯେତିକି, ତାଠାରୁ ଋଣଭାର ଦୁଇ ଗୁଣା। ଗୁଜୁରାଟରେ 3,25,000 କୋଟି ଟଙ୍କାର ଋଣ ରହିଥିବା ବେଳେ ମହାରାଷ୍ଟ୍ରରେ 5,23,000, ବିହାରରେ 2,08,000, ତେଲେଙ୍ଗାନାରେ 3,07,000, ହରିୟାଣାରେ 2,41,000 କୋଟି ଟଙ୍କା ଋଣ ରହିଛି। ଦେଶର ପ୍ରଗତିଶୀଳ ରାଜ୍ୟ ମଧ୍ୟରେ ଓଡ଼ିଶା ସବୁଠୁ ଆଗରେ। ବିଜେପି ଡିଏନ୍ରେ ରହିଛି ଋଣ। ଓଡ଼ିଶାରେ 2000 ମସିହାରେ ଓଭରଡ୍ରାଫ୍ଟ ଥିଲା, ହେଲେ 2003-4 ପରଠୁ ଆଉ ଓଭରଡ୍ରାଫ୍ଟ ନାହିଁ। ଏହା ହିଁ 24 ବର୍ଷ ଶାସନର ସଫଳତା ବୋଲି କହିଛନ୍ତି ଅରୁଣ। 2000 ମସିହାରେ ନିଅଣ୍ଟିଆ ରାଜସ୍ୱ ଥିବା ଓଡ଼ିଶା ନବୀନଙ୍କ ନେତୃତ୍ୱରେ 2024ରେ ଭାରତବର୍ଷରେ ଓଡ଼ିଶା ରାଜସ୍ୱ ବଳକା ରାଜ୍ୟରେ ପରିଣତ ହୋଇଛି। 2000 ମସିହାରେ ବକେୟା ଋଣ 38% ଥିବାବେଳେ 2024ରେ ଏହା 12%ରେ ପହଞ୍ଚିଛି। ମୋଦି ସରକାର ବେଳେ ବଜେଟ୍ 48 ଲକ୍ଷ ଥିବାବେଳେ ଋଣ ଭାର 185 କୋଟି ଟଙ୍କା। ଅର୍ଥାତ୍ ଭାରତବର୍ଷର ପ୍ରତ୍ୟେକ ଲୋକଙ୍କ ମୁଣ୍ଡପିଛା ଋଣ 1,25,000 ଟଙ୍କା। ନବୀନଙ୍କ 24 ବର୍ଷରେ ଓଡ଼ିଶା ରାଜସ୍ୱ ବଳକା ରାଜ୍ୟ ଭାବେ ଦେଶରେ ଆଗରେ। ତେବେ 1999 ମହାବାତ୍ୟାରେ ଓଡ଼ିଶା ଉଜୁଡ଼ି ଯାଇଥିଲା। ଓଡ଼ିଶା ବାହାର ରାଜ୍ୟକୁ ସହାୟତାର ହାତ ମାଗିଥିଲା। ହେଲେ 24 ବର୍ଷ ପରେ ଓଡ଼ିଶା ପୁରା ଦେଶକୁ ସହାୟତାର ହାତ ବଢ଼ାଇଛି। 2000 ମସିହାରେ 6ରୁ 7 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉତ୍ପାଦନ ହେଉଥିବା ବେଳେ 2024ରେ 80 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ପାଦନ ହେଉଛି। ଚାଉଳ ଅଭାବୀ ରାଜ୍ୟ ଭାବେ ଦିନେ ପରିଗଣିତ ଓଡ଼ିଶା ଆଜି ଚାଉଳ ବଳକା ରାଜ୍ୟରେ ପରିଣତ ହୋଇଛି। ଅଣ୍ଡା, ମାଛ ଉତ୍ପାଦନରେ ଓଡ଼ିଶା ଆଜି ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି। ମିଲେଟ୍ ମିଶନରେ ଓଡ଼ିଶାର ପୁରା ବିଶ୍ୱରେ ନାଁ ରହିଛି। ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ଶୂନ।
ଯେତେବେଳେ ଅନ୍ୟ ରାଜ୍ୟମାନେ ତାଙ୍କର ବଜେଟ୍ ରଖୁଛନ୍ତି, ବଜେଟ୍ ପରିମାଣ ଯାହା, ତାଙ୍କର ଋଣ ପରିମାଣ ତାଠୁ ଅଧିକା। କିନ୍ତୁ ଓଡ଼ିଶା ଏକ ବ୍ୟତିକ୍ରମ। ଯେତେବେଳେ ବଜେଟ୍ ରଖାହେଇଥିଲା 2,55,000 କୋଟି ଟଙ୍କାର, ସେତେବେଳେ ଋଣ ହେଉଛି 96,000 କୋଟି। ଅର୍ଥାତ୍ ଏଠି ଋଣ ବହୁତ କମ୍। ଆଜି କେନ୍ଦ୍ର ସରକାର ଋଣ କ'ଣ? 48 ଲକ୍ଷ କୋଟି ଟଙ୍କା ବଜେଟ୍ ରଖିଲା ବେଳେ, 48 ଲକ୍ଷ କୋଟି ଟଙ୍କା ବଜେଟ୍ ରଖିଲା ବେଳେ ତାଙ୍କର 185 ଲକ୍ଷ କୋଟି ଟଙ୍କା ହେଉଛି ଋଣ। ଆମର ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ହେଉ, ଭିତ୍ତିଭୂମିର ବିକାଶ ହେଉ, ଆସେଟ୍ କ୍ରିଏଟ୍ କରିବାରେ ହେଉ, ସବୁ କ୍ଷେତ୍ରରେ ଓଡ଼ିଶା ଏକ ଆଦର୍ଶ ଜାଗାରେ ପହଞ୍ଚି ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ତା ସାଥିରେ ଭାରତ ସରକାର ହୁଅନ୍ତୁ, ଆନ୍ତର୍ଜାତିକ ସଂସ୍ଥାମାନେ ହୁଅନ୍ତୁ ଏବଂ ଅନ୍ୟାନ୍ୟ ସଂସ୍ଥାମାନେ ହୁଅନ୍ତୁ, ଓଡ଼ିଶା ସରକାରକୁ, ନବୀନ ପଟ୍ଟନାୟକ ସରକାରକୁ ବହୁତ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆଉ ସେ କଥାକୁ ଆଲୋଚନା ନ କରି କେବଳ କିଛି ହେଇନି, କିଛି ହେଇନି, କିଛି ହେଇନି, ତାର ମାନେ କ'ଣ ଅଛି? ଆମେ ଆଜି ଟାର୍ଗେଟ୍ ରଖି ଦେଇଛୁ ଯେ 24 ମସିହା ସୁଦ୍ଧା କ'ଣ ହେଇଛି ତାର ଗୋଟେ ତଥ୍ୟ ରଖ। 24ରୁ 29 ତୁମେ ଯେଉଁ ସରକାର ରହିବ, ଯେଉଁଦିନ 29 ମସିହାରେ ସରକାର ତୁମର ସରିବ, ସେଇଦିନ ତଥ୍ୟ ରଖିବ ତୁମେ କେତେ ଆଗକୁ ଯାଇଛ। ତାପରେ ଲୋକ ବିଚାର କରିବେ କେଉଁଟା ଠିକ୍, କେଉଁଟା ଭୁଲ। ପ୍ରଗତିଟା ଗୋଟେ ଦିନରେ ହୁଏନି। ଇଏ ହେଉଛି ପ୍ରତ୍ୟେକ ଦିନ ତା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼େ। ସେ କଥା ନ ବୁଝି କେବଳ ଅତୀତକୁ ଘାଣ୍ଟି ଚକଟିଲେ ବିଶେଷ କିଛି ଫଳପ୍ରଦ ହେବ ନାହିଁ। ବର୍ତ୍ତମାନ ଯେଉଁ ସରକାର ଚାଲିଛି।